ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲାରେ ବିକାଶ ଧାରା ଆରମ୍ଭ, ମନ୍ତ୍ରୀ କୃଷ୍ଣ ପାତ୍ର। ଢେଙ୍କାନାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶୁକ୍ରବାର ଦିନ ପୁରୁଣା ଜିଲ୍ଲା ପରିଷଦ ହଲରେ ନବନିର୍ବାଚିତ ମନ୍ତ୍ରୀ, ଏମ୍ପି ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ମିଡିଆ ସେଲ୍ର ପ୍ରଭାରୀ ନବପ୍ରସାଦ ଗୁରୁ, ସଭାପତି ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାକୁ ଅବନୀ ମିଶ୍ର ଓ ସତ୍ୟନାରାୟଣ କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅପରାହ୍ନରେ ଗନ୍ଧିଆ ବ୍ଲକ ମିନି ଷ୍ଟାଡିୟମ ପରିସରରେ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କୋଦଣ୍ଡଧର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ଡାକ୍ତର ଶାନ୍ତିଭୂଷଣ ପଣ୍ଡା, ହର୍ଷବର୍ଦ୍ଧନ ସିଂଦେଓ, ପ୍ରଦୀପ କୁମାର ଦାସ, ଲଲିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ରତିକାନ୍ତ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି କାମାକ୍ଷାନଗର କଳ୍ପନା କ୍ଲବ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ହିନ୍ଦୋଳ ବିଜେପି ସଂଗଠନ ପକ୍ଷରୁ ବିଧାୟିକା ସୀମାରାଣୀ ନାୟକଙ୍କ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀ ଓ ସାଂସଦ ଉପସ୍ଥିତ ଥିଲେ। କାମାକ୍ଷାନଗର ସମ୍ବର୍ଦ୍ଧନା ଉତ୍ସବ ସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ପରଞ୍ଜଙ୍କ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ନରେଶ ମହାପାତ୍ର, ଉପସଭାପତି ପବିତ୍ର କୁମାର ବିଶ୍ୱାଳ, ଏନ୍ଏସି ସଭାପତି ବିଭୁ ପଟ୍ଟନାୟକ, କଳ୍ପନା କ୍ଲବର ସ୍ଥାୟୀ ସଭାପତି ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଉପସଭାପତି ଅଯୋଧ୍ୟା ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ସ୍ମୃତିପଦ ନନ୍ଦ ପରିଚାଳନା କରିଥିଲେ।
ଦେଖନ୍ତୁ, ଗନ୍ଦିଆରେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଇଟା ବ୍ୟକ୍ତିଗତ କୌଣସି ଦଳଗତ କରାଯାଇଥିଲା। ସର୍ବସାଧାରଣ ପାଇଁ ମନ୍ତ୍ରୀ ଯେହେତୁ ରାଜ୍ୟର ମନ୍ତ୍ରୀ, ଆମର ବିଧାୟକ ହେଲେ ମଧ୍ୟ ରାଜ୍ୟର ମନ୍ତ୍ରୀ, ତେଣୁ ସମସ୍ତଙ୍କ ପାଇଁ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସାଂସଦଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଗନ୍ଦିଆ ବ୍ଲକ ତରଫରୁ ପ୍ରତ୍ୟେକ ଅନୁଷ୍ଠାନ ଠାରୁ ଆରମ୍ଭ କରିକି ସରକାରୀ ଯୋଜନା କାର୍ଯ୍ୟକର୍ତ୍ତା ବନ୍ଧୁଗଣ ସମସ୍ତେ ଏଠି ଆସି ପହଞ୍ଚିଥିଲେ। ମା ମାନେ, ମାଉସୀ ମାନେ ସମସ୍ତେ ଏଠି ପହଞ୍ଚିଥିଲେ ଏବଂ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇ ବହୁତ ଆନନ୍ଦିତ ହେଇଥିଲେ। ଆଉ ମନ୍ତ୍ରୀଙ୍କ ଯୋଉ ଦୁଇପଦ କଥା ଥିଲା ଯେ ଯେହେତୁ ସେ ଗୋଟେ ଚାଷୀ ଘରର ପୁଅ ହିସାବରେ ଆଉ ଜଣେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବରେ ତାଙ୍କୁ ସରକାର ଯୋଉ ବହୁତ ବଡ ମୂଲ୍ୟ ଦେଇଛି, ଦାୟିତ୍ୱ ଦେଇଛି, ଆଉ ଗନ୍ଦିଆ ମାଟି ସେ ଦାୟିତ୍ୱ ଦେଇଛି। ଆମେ 50 ବର୍ଷ ହେଲା ଗନ୍ଦିଆ ମାଟିରୁ, ଏ ମାଟିରୁ କେହି ଜଣେ ମନ୍ତ୍ରୀ ହେଇନଥିଲେ। 72 ମସିହା ପରଠାରୁ ଆଉ କେହି ବି ଏଠି ମନ୍ତ୍ରୀ ହେଇନାହାନ୍ତି। ପ୍ରଥମ ଥର ପାଇଁ ଯଦି ମନ୍ତ୍ରୀ ପଦ ମିଳିଛି, ନିଶ୍ଚିତ ଭାବରେ ଗନ୍ଦିଆ ମାଟି ଗୋଟେ ଭଲ, ମୋହନ ସରକାରରେ ଗନ୍ଦିଆ ମାଟି ଗୋଟେ ବଡ ଅବଦାନ ମିଳିଛି। ଆଉ ତାକୁ ନେଇ ଆମର ଯିଏ ମନ୍ତ୍ରୀ ହେଇଛନ୍ତି ମାନ୍ୟ କୃଷ୍ଣଚନ୍ଦ୍ର ପାତ୍ର, ସେ ସିଧାସଳଖ ଆଜି କହୁଥିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଥିବେ ଯେ କଟନୀ ଛଟନୀ ହେବ ନାହିଁ, 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଚାଷୀମାନେ ପାଇବେ, ତା ସହିତ ସେ 48 ଘଣ୍ଟାରେ ପଇସା ପାଇବେ, ନହେଲେ ସେ ତାପରେ ଯୋଉ ବାବୁରାଜ ମାଲିକାନା ଚାଲିବନି, ସିଧାସଳଖ ଆକ୍ସନ ନେବ ବୋଲିକି ସେ କାଲି ତ ପ୍ରେସ୍ ମିଟ୍ କହିଥିଲେ, ଆଜି ବି ସେଟା ଆମର ଓପନ ମିଟିଂ କହିଲେ।
ନାଇଁ, ଗନ୍ଦିଆବାସୀ ବହୁ ଭୋଟ ଦେଇକି ମୋତେ ଜିତେଇଛନ୍ତି। ଆଉ ସେ ଆଜି ମୋତେ ଡକେଇଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସେମାନେ ମୋତେ ସମ୍ବର୍ଦ୍ଧିତ କଲେ। ମୁଁ ତାଙ୍କ ପାଖରେ ଋଣୀ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗନ୍ଦିଆର ଅନେକ କାମ କରିବାର ବାକି ଅଛି। ଗନ୍ଦିଆରେ NH ହେବ, ଫୋର୍ ଲେନ୍ ରାସ୍ତା ହେବ। ଗନ୍ଦିଆରେ NSC, ନୂଆ ଯେଉଁ ଗନ୍ଦିଆ ଟାଉନକୁ NSC କରାଯିବ। ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା କରାଯିବ। ମୁଁ ଆଜି ପ୍ରତିଶ୍ରୁତିକୁ ମୋର ପୁଣି ଦୋହରେଇଛି। ଗନ୍ଦିଆରେ ଗୋଟେ କୋଲ୍ଡ ଷ୍ଟୋର ହେବ। ଗନ୍ଦିଆରେ ଯେଉଁ କେନାଲ ଅଛି, ସେଥିରେ ପାଣି ଆସିବ। ଗନ୍ଦିଆରେ ପ୍ରତ୍ୟେକ ସ୍କୁଲକୁ ଟିଚର ଦିଆଯିବ। ଗନ୍ଦିଆରେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି ଏବେ ଏବେ, ତାକୁ ପୁଣି ଖୋଲାଯିବ। ମୁଁ ଅଲରେଡ଼ି କହିଦେଇଛି, ପ୍ରେସ୍ ବିବୃତିରେ ବି କହିଛି ଯେ ଆମେ ATM ଯେଉଁ ଚାଉଳ ବ୍ୟବସ୍ଥା ଆଉ 15 ଦିନ ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ ଓପନ୍ କରିବୁ। ଆଉ ମୁଁ ନିର୍ଦ୍ଦେଶ ଦେଇଦେଇଛି ଅଲରେଡ଼ି ଆମର ଅଫିସରମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଆଗ ଆମେ ଆରମ୍ଭ। ତେଣୁ ସବୁ ଜାଗାରେ ଟେକ୍ନୋଲୋଜି ବ୍ୟବହାର ହେବ। ଧୀରେ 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 ପୁଣି ସବୁଆଡ଼େ ଜିନିଷ ଲାଗୁ ହେଇଯିବ। ଆଗ ଗୋଟିଏ କରିକି ଦେଖୁ, ତାର ସଫଳତା ଆମେ ଦେଖୁ, ସେଇଟା ହେଉଛି କଥା। ଆଉ ମାନେ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, କାର୍ଡ଼ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ, ଫଲ୍ସ କାର୍ଡ଼ ଗୁଡ଼ାକୁ କ୍ୟାନସେଲ୍ କରାଯିବ ଏବଂ ନୂଆ କାର୍ଡ଼ ଆଉ କିଛି ଲୋକମାନଙ୍କୁ ଦିଆଯିବ। ଆଉ ଧାନକୁ କୁଇଣ୍ଟାଲ 3100 ଟଙ୍କା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ପାଳନ କରିବା ପାଇଁ ଡିପାର୍ଟମେଣ୍ଟ ପୁରା ନିର୍ଦ୍ଦେଶ ଦେଇଛି, ସେଥିରେ ଅସୁବିଧା କିଛି।
ତ ଯୋଉ ATM ବ୍ୟବହାର କରିବେ ଲୋକମାନେ, ଯେଉଁ ଖାଉଟିମାନେ ATM ବ୍ୟବହାର କରିବେ, ସେମାନଙ୍କ ପରିବାର ହିସାବରେ ଯେଉଁ 5 କେଜି ଦିଆଯାଏ, ତ ATMରେ ସେମାନେ କେମିତି ତାକୁ ତାର ବ୍ୟବହାର କରିବେ?
ATMଟା କ'ଣ ନା ଯୁଆଡ଼େ ଯାଇପାରିବେ, ୱାନ୍ ନେସନ୍ ୱାନ୍ ରାସନ। ଧର ଏଠୁ ଜଣେ ବମ୍ବେ ଗଲା କି ଦିଲ୍ଲୀ ଗଲା, ସେଠୁ ମଧ୍ୟ ମାନେ ATM ଚାଉଳରୁ ATM ବାହାର କରିପାରିବ। କାହାକୁ ଆଉ ପଚାରିବା ଦରକାର ନାହିଁ। ଯେମିତି ଆମେ ଟଙ୍କାଟା ATM କାର୍ଡ଼ରେ ବାହାର କରୁଛେ, ସେମିତି ବାହାର କରିବ। ଧର ଏଠୁ ଜଣେ ଭୁବନେଶ୍ୱର ଗଲା, ସେଠି ATM centre ଯିବ, କାର୍ଡ଼ ଧରିକି ଚାଉଳ ବାହାର କରିପାରିବ। ଏଇଟା ଗୋଟେ ସୁବିଧା, ଏଇଟା ହେଉଛି କଥା।
ଆଜ୍ଞା, ନିଯୁକ୍ତି ପାଇଁ କ'ଣ ବ୍ୟବସ୍ଥା ରହିଛି? ଆଗାମୀ ଦିନରେ କ'ଣ ବ୍ୟବସ୍ଥା କରାଯିବ ଢେଙ୍କାନାଳ ଜିଲ୍ଲା ପାଇଁ?
ନିଯୁକ୍ତି ବୋଲେ ମୁଁ କହିଦେଇଛି, ଯେଉଁ ଲୋକମାନଙ୍କର ଡିଲରସିପ୍ରେ ପ୍ରୋବ୍ଲେମ୍ ଅଛି, ଟ୍ୟାଗ୍ କରାଯାଇଛି କେଉଁଠି।
Dhenkanal bureau report, BE news Odisha.